ଆଜିକାଲି ଝିଅମାନେ ସବୁ ପିନ୍ଧୁଛନ୍ତି ସର୍ଟ ଡ୍ରେସ୍, ଠିକ୍ ନା ଭୁଲ?
ଭୁଲ।
ଭୁଲ ନା ସେଟା।
ତାଙ୍କର ସେଟା ପର୍ସନାଲ ଚଏସ୍।
ଘୃଣା କରୁଛୁ।
ଡେଭଲପ୍ ହେଉଛି କ'ଣ?
ଯାହାର ଯାହା ଇଚ୍ଛା ପିନ୍ଧିବେ।
ଏଟା ଆଜିକାଲି ଫ୍ୟାସନ୍ ହେଇଗଲାଣି ନା।
ଏସବୁ ମ୍ୟାଟର କରେ, ଗୋଟେ କନଫିଡେନ୍ସ ଲେଭେଲ ଭଲ ଆସେ। ସେମିତି ତ ଜମା ବି ନୁହେଁ।
ଯଦି କୋଉ ଝିଅ ସର୍ଟ ଡ୍ରେସ୍ ପିନ୍ଧୁଛି, ପୁଅଙ୍କର କାହିଁ ଏତେ ମୁଣ୍ଡ ବିନ୍ଧୁଛି?
ଆପଣ ଯଦି ମଡର୍ନ ହେବାକୁ ଚାହୁଁଛନ୍ତି, ତ ନିଜର ମେଣ୍ଟାଲିଟି ବି ମଡର୍ନ କରିବାକୁ ପଡ଼ିବ।
ଝିଅ ଯାହା ବି ଡ୍ରେସ୍ ପିନ୍ଧିବ, ଦେଖାଯିବ କିନ୍ତୁ ଲୁକିଂ ଗୁଡ୍। ସେ କ'ଣ ପିନ୍ଧିବ କ'ଣ ନାହିଁ ଡିପେଣ୍ଡ କରୁଛି ତାର ମୁଡ୍।
ଗୋଟେ ଲିମିଟ୍ ରହିବା ଦରକାର।
ସର୍ଟ ଡ୍ରେସ୍ ପିନ୍ଧିଲେ ଝିଅମାନେ ଆମର ମନରେ ନାହିଁ ଦୁଃଖ, ବରଂ ଆମକୁ ମିଳୁଛି ଚକ୍ଷୁ ସୁଖ। ଆମ ଟ୍ରାଡିସନକୁ ରେସପେକ୍ଟ ଦେଇ ଝିଅମାନେ ପିନ୍ଧିଲେ ଶାଢ଼ୀ, ମାର ନାମ ହୃଦୟ ନିଅନ୍ତି କାଢ଼ି। ସର୍ଟ ଡ୍ରେସ୍ ପିନ୍ଧିଲେ ପୁଅମାନେ ଯାଆନ୍ତି ଚିଡ଼ି।
ଲୋକମାନଙ୍କ ନଜରିଆ ଉପରେ ଡିପେଣ୍ଡ କରୁଛି।
ସର୍ଟ ଡ୍ରେସ୍ ପିନ୍ଧିବାଟା ଝିଅଙ୍କର ହେଉଛି ଫ୍ୟାସନ୍, କିନ୍ତୁ ପୁଅଙ୍କ ମନ ହେଉଛି ଟେନସନ୍ ଲାଗୁଛି।
ହଁ, ତାଙ୍କ ଉପରେ ଡିପେଣ୍ଡ କରେ।
ତେବେ ସର୍ଟ ଡ୍ରେସ୍ ପିନ୍ଧିଲେ କିଛି ମାନେ ନାହିଁ, ଆମ ଝିଅମାନେ ସୁନ୍ଦର ଦେଖାଯିବେ ବେଶୀ। ସତ କହିଲେ ଝିଅମାନେ ସୁନ୍ଦର ଲାଗୁଛନ୍ତି, ପିନ୍ଧୁଛନ୍ତି ଡ୍ରେସ୍ ଦେଶୀ। ପ୍ଲିଜ୍ ଇଆଡ଼େ ଦିଅ ଧ୍ୟାନ, ଏମାନେ ଭାଗ୍ୟବାନ, ଏମାନେ looking always fresh without dress. ପୁଅମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ କରିବାଟା ହେଲାଣି ପକ୍କା। ଝିଅମାନେ ଯେକୌଣସି ଡ୍ରେସ୍ ପିନ୍ଧିଲେ ବି ସମାଜକୁ ଲାଗିବନି ଧକ୍କା। ଆଗରୁ ସବୁ ପିନ୍ଧୁଥିଲେ ଡ୍ରେସ୍ ଫୁଲ୍ ଫୁଲ୍, ଏବେ ଛୋଟ ଡ୍ରେସ୍ ପିନ୍ଧି ପିନ୍ଧି କହୁଛନ୍ତି ଭୁଲ ଭୁଲ। ଏବେ ଝିଅମାନେ ସର୍ଟ ଡ୍ରେସ୍ ପିନ୍ଧିଲେ ମନ ହେଉଛି ଉଣା, ପ୍ରତ୍ୟେକ ଗୁରୁଜନ ଲୋକ କରୁଛନ୍ତି ଘୃଣା।
ଘୃଣା।
ସଂସ୍କୃତି ପରମ୍ପରାକୁ ପାରିବାରି ଛାଡ଼ି ଯାହା ବି ଡ୍ରେସ୍ ପିନ୍ଧନ୍ତୁ, କିନ୍ତୁ କଲଚରକୁ ଧରନ୍ତୁ ଭିଡ଼ି।
କଲଚରକୁ ଧରନ୍ତୁ।
ଭିଡ଼ି।
ୟେସ୍।
Thank you. ଆପଣ କେବେ ସର୍ଟ ଡ୍ରେସ୍ ଟ୍ରାଏ କରିଛନ୍ତି?
ନାଇଁ।
ହଁ, ଟ୍ରାଏ କରିଛି।
ଯୋଉ ଡ୍ରେସ୍ ପିନ୍ଧିଲେ ବି ସୁନ୍ଦର ହିଁ ଦେଖାହେବେ।
The girls always beautiful. ଯଦି ବି ସେ ଡ୍ରେସ୍ ପିନ୍ଧିଲେ ପୁଅମାନେ ହେବେନି ଫୁଲ୍। ତ ଯେବେ ଯେବେ ଝିଅମାନେ ସର୍ଟ ଡ୍ରେସ୍ କରନ୍ତି ଟ୍ରାଏ, ଲାଗେ ଗରମ ତେଲରେ ପୁଅଙ୍କ ହୃଦୟ ହେଉଛି ଫ୍ରାଏ।